ମେଷ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିଷ୍ଟର୍ବ ହେବେ, ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଆଜି କିଛି ରାଗିକି ଷ୍ଟେପ୍ ନିଅନ୍ତୁ ନାହିଁ, ଚିଡ଼ିକି ଜିଦି କରିକି ବି ନିଅନ୍ତୁ ନାହିଁ। ଆଜି ନିଜ ଜାଲରେ ନିଜେ ଯେମିତି ଛନ୍ଦି ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ, ସ୍ପେଶାଲି ଲୋନ୍ ସମ୍ବନ୍ଧିତ ମନି ମ୍ୟାଟରକୁ, ହେଲ୍ଥ ମ୍ୟାଟର, ଲିଗାଲ ମ୍ୟାଟରକୁ ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟକୁ ଠିକ୍ ଭାବରେ ଆଜି ଗ୍ରହଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Cups, King of Swords, the Hierophant। ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଖୁସି ରହିବେ। ପରିବାରରୁ ସହଯୋଗ ମିଳିବ, ଅଫିସରୁ ମିଳିବ। ଆଜି ପାର୍ଟନର ବିଜନେସ୍ ଯେଉଁମାନେ କରିଛନ୍ତି, ଆପଣଙ୍କର କୋ ପାର୍ଟନର ଠାରୁ ଆପଣ ଆଜି ବହୁତ ସହଯୋଗ ପାଇବେ। ମ୍ୟାରେଜ୍ ରିଲେଟେଡ଼୍ ଆଜି କିଛି ପ୍ରୋବ୍ଲେମ୍ ସଲ୍ଭ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ପ୍ରକାରେ ପ୍ଲାନିଂ କରନ୍ତୁ, କାମ ମଧ୍ୟ ସକ୍ସେସ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ମଦରଲି ଫିଗର ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଶୃଙ୍ଗାର ଦ୍ରବ୍ୟ ମାଙ୍କୁ ଅର୍ପଣ କରନ୍ତୁ, ଘିଅ ଦୀପ ଅର୍ପଣ କରନ୍ତୁ, ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Death card reverse, Three of Swords ଇଏ ବି ରିଭର୍ସ। ଆପଣ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବହୁତ ଡିଷ୍ଟର୍ବ କରିପାରନ୍ତି। ଯଦି ଭାବୁଛନ୍ତି, କେୟାରଫୁଲ୍ ରୁହନ୍ତୁ, କେୟାରଲେସନେସ୍ କେଉଁଥିରେ ଆଜି ହୁଅନ୍ତୁ ନାହିଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, କୌଣସି ନିଜ ଲୋକ ଆଜି ଶତ୍ରୁ ବି ହେଇଯାଇପାରନ୍ତି। କିଛି ଡିସ୍ପ୍ୟୁଟ୍ରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ କାମ ଆଜି ଷ୍ଟେପ୍ ନେବା ପାଇଁ ଚାହିଁବେ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କୁ କିଛି କନସ୍ପିରେସିରେ ବି ଫସି ଯାଇପାରନ୍ତି। କିଛି ଡିସ୍ପ୍ୟୁଟ୍କୁ ନେଇକି ଆପଣ ଆଜି ସଲ୍ଭ କରିବା ପାଇଁକି ଯଦି ଚାହୁଁଛନ୍ତି, ଚେଷ୍ଟା କରନ୍ତୁ, କିନ୍ତୁ ଫାଇନାଲ୍ ରେଜଲ୍ଟ ଆପଣଙ୍କୁ ଆଜି କିଛି କଷ୍ଟଦାୟକ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Pentacles, the Temperance, the Hermit card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଦୂର ଯାତ୍ରା ଯଦି କରିବାକୁ ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ପୂଜା ପାଠରେ ବି ଆଧ୍ୟାତ୍ମ ରୁଚି ଅଧିକ ଆସିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଅତି ଟ୍ରାଏ କରିବା ଆବଶ୍ୟକ ହେବନି, ଆଜି ଇଜିଲି ହେଇଯିବ। ସବୁ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆର୍ଟିଷ୍ଟିକ୍ ମାଇଣ୍ଡ ରହିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଅଫିସ୍ ମ୍ୟାଟରରେ ଆଜି ଆପଣଙ୍କୁ ସିନିୟରଙ୍କ ଠାରୁ କିଛି ଆପ୍ରିସିଏସନ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, ହଳଦିଆ ଚୁଡ଼ି ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Cups, Nine of Swords, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଭାଗ୍ୟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, କର୍ମକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଘରକୁ କିଛି ବି ଚେଞ୍ଜ କରିବାକୁ ଚାହୁଁଛନ୍ତି। ଆଜି ଖାଲି ଚେଞ୍ଜ କରିବା ମାଇଣ୍ଡ ଆପଣଙ୍କର ବହୁତ ଆସିବ। ହେଲେ ଆପଣ ସେଥିପାଇଁକି ପ୍ରିପେୟାର ହେବାକୁ ପଡ଼ିବ, ପ୍ଲାନିଂ କରିକି ଚେଞ୍ଜ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଆପଣ ଠିକ୍ ଭାବରେ ଅନେଷ୍ଟି ୱେରେ ପ୍ରୋଜେକ୍ଟ କରନ୍ତୁ, କିଛି ସାଙ୍କସନ୍ ହେବ। କୌଣସି ଗୁରୁ ମାଆଙ୍କୁ ନେଇକି, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି, କୌଣସି ଯାହାଙ୍କୁ ଆପଣ ଇମ୍ପୋର୍ଟାଣ୍ଟ ଦିଅନ୍ତି, ତାଙ୍କୁ ନେଇକି ଆଜି କିଛି ଚିନ୍ତାରେ ରହିଯିବେ।
କୌଣସି ପ୍ଲାନିଂ ଆପଣ ଆଗକୁ ବଢ଼ିବ, ସେଥିପାଇଁକି ଟିକେ ପରିଶ୍ରମ କରିବାକୁ ପଡ଼ିବ। ଅଫିସରେ କିଛି ଦାୟିତ୍ୱ ମିଳିବ। ଆପଣ ଘର ପାଇଁକି ମହିଳାମାନେ କିଣାକିଣି କିଛି କରିବେ, ବିଜି ରହିବେ। ତା ସହିତ କ୍ୟାରିୟରକୁ ସଜାଡ଼ିବେ, ପର୍ସନାଲ ଲାଇଫକୁ ବି ଆଜି ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଏକ ଦେବୀ ମାଙ୍କୁ ଏକ ସିଂହକୁ ମାଙ୍କର ଯେଉଁ ବାହନ ଅଛି ସଜେଇକି, ସୁନ୍ଦର ଭାବରେ ସଜେଇକି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Queen of Pentacles, Nine of Pentacles, the Star card, ସବୁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଅସୁବିଧାରୁ ବି ବାହାରି ଆସିବେ। ଆପଣଙ୍କ କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହୁଛି। ଆପଣ ଆଜି କୌଣସି କଥାକୁ ଇଜିଲି ଆନାଲିସିସ୍ କରିବେ, ଏତେ କ୍ଲମଜି ହେବେନି। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଖୁସି, ଉତ୍ସାହ, ଏନର୍ଜି ଏସବୁ ଆପଣଙ୍କୁ ମିଳିଯିବ। ଅଫିସରେ ଆପଣଙ୍କର କୌଣସି ଏକ କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଗୁଡ୍ ମେସେଜ୍ ବି ଆପଣଙ୍କୁ ମିଳିବ। ଏନର୍ଜି ଲେଭେଲ୍ ଆଜି ବହୁତ ରହିବ, ପୁରା ହାଇ ପିଚ୍ରେ ରହିବେ। ଆପଣଙ୍କୁ ଆଜି ଖୁସି ଆଜି ଅଧିକ ଗୁଣ ମିଳିବ। ଭାଇ ଭଉଣୀଙ୍କ ସହିତ ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଆଜି କିଛି ମାଇଣ୍ଡ ଚେଞ୍ଜ ହେବ। ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସିଆଲ କାମ ହେଇଯିବ, ବ୍ୟାଙ୍କ କାମ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ଚଣା ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Cups, the Ace of Swords, the King of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଅବଶ୍ୟ କୌଣସି ବ୍ୟକ୍ତି ଡିଷ୍ଟର୍ବ କରିପାରନ୍ତି ଆପଣଙ୍କୁ। ଫାଇନାନ୍ସିଆଲ ହେଉ କିମ୍ବା ଆପଣଙ୍କର କୌଣସି କାର୍ଯ୍ୟକୁ ବିଳମ୍ବ କରିବା, କିଛି ଭୁଲ ଭାଲ ଇନଫର୍ମେସନ୍ ଦେବା, ଏସବୁରେ ଆପଣ ଆଜି କିଛି ପ୍ଲାନିଂ ଠିକ୍ ଭାବରେ କରିପାରିବେନି। ଆପଣ ଯେଉଁଟା ରିଅଲ୍ ଭାବୁଛନ୍ତି, ଯେଉଁଟା ଠିକ୍ ଭାବରେ ଚାଲୁଛି, ଆଜି ସେଇଟା ଠିକ୍ ନୁହେଁ। ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଯେଉଁଠି ଇମୋସନ୍ ହେବେ, ସେଇଠି ଆପଣ କଷ୍ଟ ପାଇବେ। ଆପଣଙ୍କ ପାଇଁ ଆଜି ଇମୋସନର କିଛି ପ୍ଲେସ୍ ନାହିଁ। ଆପଣ ଆଜି ପ୍ରାକ୍ଟିକାଲ ହୁଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଟ୍ରାଭେଲ୍ କରିବେ, ଏପଟ ସେପଟ ହେବେ, ଖର୍ଚ୍ଚ ବି ମଧ୍ୟ ଅଛି, କିଣାକିଣି ମଧ୍ୟ କରିବେ। କୌଣସି କାମରେ ଆପଣଙ୍କର ଏନର୍ଜି, ଟ୍ୟାଲେଣ୍ଟ ଆଜି ୱେଷ୍ଟ ହେବ। ଅନ୍ନେସେରୀ କଥାରେ ଆଜି ପଶିକି କିଛି ୱେଷ୍ଟ କରିବେ। ସେଥିପାଇଁ କି ରିକ୍ୱାରମେଣ୍ଟ ଯେତିକି ବା ଯେତିକି ଆପଣ ପାରିବେ, ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ରେଷ୍ଟ ମିଳିବ ନାହିଁ ଆପଣଙ୍କୁ। ଆଜି ଖାଦ୍ୟ ସମସ୍ୟା କିଛି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ ଆପଣ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ସେଥିପାଇଁ କି କାଦୁଅରେ ପଶନ୍ତୁ ନାହିଁ କି ଗୋଡ଼ ଧୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଏକ ସୁନ୍ଦର ଓଢ଼ଣୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Wands, King of Wands, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ପାୱାରଫୁଲ୍। ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ଆଜି ଷ୍ଟ୍ରଙ୍ଗ, ଆପଣଙ୍କର ମାଇଣ୍ଡ ଆଜି ଷ୍ଟ୍ରଙ୍ଗ, ଆପଣଙ୍କର କାମ ବି କ୍ଲିଅର। ଆଜି ସବୁ କିଛି ଯେମିତି ଆପଣଙ୍କ ସହିତ ସବୁ ପଜିଟିଭ୍, ବହୁତ ଭଲ ହେଉଛି। ଆଜି ଭଗବାନଙ୍କର ଆଶୀର୍ବାଦ ମିଳିବ, ମାଆଙ୍କ ଠାରୁ ମଧ୍ୟ କେୟାର ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ଏକ ଆପଣଙ୍କ ପାଇଁ ଏକ ସରପ୍ରାଇଜ୍ ବି ଅଛି। ଏକ ପରିଶ୍ରମର ଫଳ ମିଳିବ। ଆପଣ ଆଜି ଭଲ କାମ କରନ୍ତୁ, କିଛି ନୂଆ କାମ କରନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ଅଧିକ ଚାନ୍ସ ଅଛି। ମାଇଣ୍ଡ ଆଜି ବହୁତ ପିସଫୁଲ୍ ମାଇଣ୍ଡ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ସୁନ୍ଦର କଳ୍ପନାରେ ସଜେଇ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ। ତାପରେ ଦେବଦେବୀଙ୍କୁ ମଧ୍ୟ ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Wands, reverse ଆସୁଛି the Devil card, Ace of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଡିଷ୍ଟର୍ବାନ୍ସ ଆପଣଙ୍କ ମାଇଣ୍ଡକୁ ଆଜି ଏପଟ ସେପଟ କରିଦେବ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କୁ ଆଜି କଷ୍ଟ ହେଇପାରେ, କିନ୍ତୁ ରିଏଲିଟି ଯାହା ସେଇ ତାରି ସହିତ ଆପଣ ରୁହନ୍ତୁ।
ମହିଳାମାନେ ଆଜି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଯେତିକି ଦରକାର ସେତିକି କିଣନ୍ତୁ। ଆଜି ଯାତ୍ରା କରିବେ, ଦୂର ଯାତ୍ରା ଯଦି କରୁଛନ୍ତି କିମ୍ବା କୌଣସି ବି ଏନି ଟ୍ରାଭେଲ୍ କରୁଛନ୍ତି, ଆପଣ ଭଲ ଭାବରେ କଥାବାର୍ତ୍ତା କରିକି କରନ୍ତୁ। ଯାତ୍ରା ବୃଥା ହେବାର ଚାନ୍ସ ଅଛି। ଆପଣଙ୍କର ହାତରୁ ଆଜି କିଛି ଚାନ୍ସ ପଳାଇଯିବ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର୍ ରହିବ, ବେଟର୍ ହେବ। ଆପଣ ଆଜି କିଛି ରୁଟିନ୍ ୱାର୍କକୁ ହାର୍ଡ଼ ହେଉ ବରଂ ପ୍ରିନ୍ସିପୁଲ୍ ହିସାବରେ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Moon card, Two of Cups, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଆପଣଙ୍କୁ କୌଣସି ସହଯୋଗୀ ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କୁ ଏକ ଗୁଡ୍ ମେସେଜ୍ ବି ମିଳିବ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ମନର କିଛି ଦୁଃଖ ବି ଦୂର ହେବ। ଦେବୀ ମାଆଙ୍କ କୃପା ଆଜି ମିଳିବ। ଆପଣ ସେଥିପାଇଁକି ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ମାଆଙ୍କର କିଛି ପୂଜା କରନ୍ତୁ, ମାଆଙ୍କୁ କିଛି ଟାଇମ୍ ଦିଅନ୍ତୁ। ବୋଝ ଆଜି ହାଲକା ହେଇଯିବ। ଆଜି ମାଆଙ୍କ ଠାରୁ ମଧ୍ୟ କଲ୍ୟାଣ ମିଳିବ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଆଜି ପବ୍ଲିକ୍ ଫିଲ୍ଡରୁ ବାହାରୁ ଆପଣଙ୍କୁ କିଛି ଖୁସି ମିଳିବ ବା ଆଶୀର୍ବାଦ ମିଳିବ। ନୂଆ ସମ୍ପର୍କ ଆଜି କିଛି ଯୋଡ଼ି ହେବ, ଫୋନରେ କିଛି ନମ୍ବର ବି ଆଡ଼୍ ହେବ, ଖୁସି ରହିବେ, ଉପହାର ମଧ୍ୟ ପ୍ରାପ୍ତି ହେବ। ମହିଳାମାନେ ଜୁଏଲାରୀ, ବସ୍ତ୍ର କିମ୍ବା କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବା ପାଇଁ ଚାହୁଁଛନ୍ତି ଯଦି, ଏଇ କାର୍ଯ୍ୟ ହେଇଯିବ। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବାର ବି ଚାନ୍ସ ବହୁତ ଅଛି। ବହୁତ ଭଲ ଦିନ ଅଛି, ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 20। ପ୍ରତିକାର ହେଉଛି ଆପଣ ଆଜି ଅଧିକ ଟିକେ ଫଳ କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Sun card, Ace of Cups, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଜି କିଛି ମେସେଜ୍ ବି ଅଛି, ଶୁଣିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ଆମେ କ'ଣ କରୁ, ଆମକୁ କୌଣସି ପ୍ରୋବ୍ଲେମ୍ ଯେତେବେଳେ ଆସେ, ଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁକି ବିଭିନ୍ନ ପ୍ରକାର ମେସେଜ୍ ଆମକୁ ମିଳୁଥାଏ, ଆମେ ତାକୁ ଇଗ୍ନୋର କରୁ, କାରଣ ଏତେ ସେଇ ଇନର୍ସିଆରେ ଥାଉ ଯେ ଆଗ ପଛ କ'ଣ ହେଉଛି କିଛି ବି ଦେଖୁନା। ତେଣୁ କିଛି ଶୁଣିବା, କହିବା ଠାରୁ ଶୁଣିବା ହେଉଛି ବହୁତ ଭଲ କ୍ୱାଲିଟି। ଆଜି କିଛି ଶୁଣନ୍ତୁ, ଆପଣଙ୍କର କୁ ଲାଭ ହେବ, ଫାଇଦା ବି ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯେଉଁ ଦାୟିତ୍ୱ ମିଳିଛି, ଦାୟିତ୍ୱ ମଧ୍ୟ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ଇଏ ବି ବହୁତ ଭଲ ରହିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କିଛି କ୍ୟାରିୟର ରିଲେଟେଡ଼୍ ଯଦି ଇଣ୍ଟରଭ୍ୟୁ, ଜବ୍ କିମ୍ବା କୌଣସି ଏଇ ରିଲେଟେଡ଼୍ କାମ ଅଛି, ଅନେଷ୍ଟ ହେଇକି କରିବା ପାଇଁକି ଟ୍ରାଏ କରନ୍ତୁ, ଇଏ ମଧ୍ୟ ଆଗକୁ ବଢ଼ିବ। ଆପଣ ଆଜି ୱାର୍କ ପ୍ରେସରରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କୌଣସି ନାରୀକୁ ବି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Pentacles, the Page of Wands, the Justice card। ଆପଣ କୌଣସି କଥାରେ ଛନ୍ଦି ହେଇଥିଲେ ଆଜି ବାହାରି ଆସିବେ। ଏକ ବନ୍ଧନ ଆପଣଙ୍କର ତୁଟିଯିବ ଆଉ ଏକ ନୂଆ କିଛି ମିଳିବ, ନୂଆ ୱାର୍ଲଡ଼, ନୂଆ କାର୍ଯ୍ୟରେ ଆପଣ ପାଦ ଦେବେ। ସ୍ପିରିଚୁଆଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେ ଦିଗରେ ଆପଣ ଆଜି ଶାନ୍ତି ପାଇବେ। ଦୂର ଯାତ୍ରା ବହୁତ ଭଲ ରହିବ। ଆପଣଙ୍କୁ ଆଜି ଅଫିସରେ ସିନିୟର ପର୍ସନ୍ କିଛି ପ୍ରଶଂସା କରିବେ ବା କୌଣସି କାମକୁ ନେଇକି ଖୁସି ରହିବେ। ମାଇଣ୍ଡ ଆଜି ବହୁତ ପିସଫୁଲ୍ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ କାମ କରନ୍ତୁ, ନୂଆ ଚାପ୍ଟର ବି ଆରମ୍ଭ କରନ୍ତୁ। ଆପଣଙ୍କର କୌଣସି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ନୂଆ କାମକୁ ମଧ୍ୟ ନୂଆ ରୂପରେଖ ଦେବେ। ଆର୍ଟିଷ୍ଟିକ୍ ଚିନ୍ତାଧାରାରେ ଆପଣ ଆଜି କିଛି କାମକୁ ଆଗକୁ ବଢ଼େଇବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ସ୍ପେଶାଲି ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ ଆଉ ଆପଣ ଯାହାଙ୍କୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ମଧ୍ୟ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ କିଛି ନଡ଼ିଆ କିମ୍ବା ବେଲ କିମ୍ବା ଆପଣ କଦଳୀ ଏସବୁ ବୃହସ୍ପତିଙ୍କର ଫଳ। ଆପଣ ଏଇ ଫଳରୁ କିଛି କୌଣସି ବ୍ରାହ୍ମଣକୁ ଶ୍ରଦ୍ଧାର ଦିଅନ୍ତୁ, ଦେବୀ ମାଆଙ୍କୁ ମଧ୍ୟ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।